ବଢ଼ିବ କଳେବର, ଭିସୁଟ୍ ହେବ ଉତ୍କର୍ଷ କେନ୍ଦ୍ର, ଖର୍ଚ୍ଚ ହେବ ହଜାରେ କୋଟି। ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ରାଜ୍ୟର ସର୍ବପୁରାତନ ବୈଷୟିକ ଶିକ୍ଷାନୁଷ୍ଠାନ ବୁର୍ଲା ଭିସୁଟ୍କୁ ଉତ୍କର୍ଷ କେନ୍ଦ୍ର କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଖୁବ୍ ଶୀଘ୍ର ଭିସୁଟ୍ର ମାଷ୍ଟରପ୍ଲାନ୍ ତିଆରି କରାଯିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5T ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ସମ୍ବଲପୁର ଗସ୍ତ କରି କ୍ୟାମ୍ପସରେ ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ହଜାରେ କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯିବ। ଭିତ୍ତିଭୂମି ବିକାଶ ସାଙ୍ଗକୁ 10,000 ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ସୁବିଧା କରାଯିବ। ଭିସୁଟ୍ ଅଧୀନରେ ପ୍ରାୟ 45 ଏକର ଜମି ଥିବା ବେଳେ କ୍ୟାମ୍ପସ ଲାଗି ଜଳସମ୍ପଦ ବିଭାଗର ଆଉ 80 ଏକର ଜମି ଚିହ୍ନଟ କରାଯାଇଛି।
ଭିସୁଟ୍ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ।
ବଇଜାମୁଣ୍ଡାରେ ଏସ୍ଏସ୍ପିଡି ବିଭାଗ ପକ୍ଷରୁ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ବୁଲି ଦେଖିଥିଲେ। ସେଠାରେ ଅସହାୟ ଅନ୍ତେବାସୀଙ୍କ ପାଇଁ ସବୁ ସୁବିଧା ରହିଛି। ମାସେ 2 ମାସ ଭିତରେ ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରାଯିବ। ବୃଦ୍ଧାଶ୍ରମ, ଅସହାୟ, ଦୃଷ୍ଟିହୀନ, ବାକ୍ ଓ ଶ୍ରବଣ ଶକ୍ତି ବାଧିତ ଓ ମାନସିକ ଅନଗ୍ରସରଙ୍କ ପାଇଁ ସ୍କୁଲ ଖୋଲିବାକୁ ବିଭିନ୍ନ ବେସରକାରୀ ସଂସ୍ଥାକୁ ଜିଲ୍ଲା ପ୍ରଶାସନ ତରଫରୁ ଚୟନ କରାଯାଇଛି। ସେହିପରି ଲୁଇସ୍ ବାଳିକା ଉଚ୍ଚ ବିଦ୍ୟାଳୟ ବୁଲି ଦେଖିଥିଲେ ମୁଖ୍ୟ ଶାସନ ସଚିବ ଓ 5T ସଚିବ। ସ୍ମାର୍ଟ କ୍ଲାସରୁମ୍ ଦେଖିବା ସହ ପିଲା ଓ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି।
ଓଲ୍ଡ ଏଜ୍ ହୋମ୍ଠୁ ଆରମ୍ଭ କରିକି blind and other deaf and dumb, special children ଏବଂ ବେଗାରମାନଙ୍କୁ ମଧ୍ୟ ସେଠି ରିହାବିଲିଟେଟ୍ କରି ରଖାହେଇଛି। ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ କରାହେଇଛି, ସେଟା ଅଲରେଡ଼ି ଅପରେସନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ସେଠି ମୋର୍ ଦେନ୍ 500 ଇନମେଟ୍ସ ରହିବେ। ତାକୁ ମଧ୍ୟ ଆମେ ଦେଖିଲୁ, ଯେମିତି ଆସନ୍ତା ମାସେ 2 ମାସ ଭିତରେ ତାକୁ ଫୁଲି ଅପରେସନାଲ୍ କରାଯିବ।
5T ସଚିବ ଏବଂ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ ମହୋଦୟଙ୍କର ଉପସ୍ଥିତିରେ ତାର କାର୍ଯ୍ୟର ତଦାରଖ କରିଥିଲେ। ଏହି ତଦାରଖରେ ଆମର ଆଇଆଇସି କମ୍ପ୍ଲେକ୍ସର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ।
ଶେଷରେ ସମଲେଶ୍ୱରୀ ପୀଠରେ ବିକାଶ କାମ ସମୀକ୍ଷା କରିଛନ୍ତି 5T ସଚିବ ଓ ମୁଖ୍ୟ ଶାସନ ସଚିବ। ବିସ୍ଥାପନ ଥଇଥାନରେ କିଛିଟା ସମସ୍ୟା ଯୋଗୁଁ ନିର୍ମାଣ କାମ ବିଳମ୍ବ ହୋଇଛି। 50ଟି ପରିବାରକୁ ଛାଡ଼ି ଅନ୍ୟ ସମସ୍ତେ ସ୍ଥାନାନ୍ତର ହୋଇସାରିଛନ୍ତି। ମୂଳ ପ୍ଲାନ୍ ଅନୁଯାୟୀ କାମ ଆରମ୍ଭ ହୋଇଥିବା ବେଳେ ଡିଜାଇନରେ କିଛିଟା ପରିବର୍ତ୍ତନ କରାଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ବୁର୍ଲାରୁ ସୌମେନ୍ଦ୍ର ଶୁକ୍ଳା, ଚୈତନ୍ୟ ଓ ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।